ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଇ ଆଜିର ଇତିହାସ କ୍ଲାସ୍ ଆରମ୍ଭ କରିବାକୁ ଯାଉଛି। ଆମେମାନେ ପୂର୍ବ ପିରିୟଡ଼ମାନଙ୍କରେ ତୁମ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧୀଯୁଗ ବିଷୟରେ କିଛି ମାତ୍ରାରେ ଆଲୋଚନା କରିଥିଲେ। ସେଥିରେ ଆମେମାନେ ଗାନ୍ଧିଜୀଙ୍କର ବାଲ୍ୟ ଜୀବନ, ଶିକ୍ଷା, ଦକ୍ଷିଣ ଆଫ୍ରିକା ଯାତ୍ରା, ଭାରତ ପ୍ରତ୍ୟାବର୍ତ୍ତନ, ଚମ୍ପାରନ ଆନ୍ଦୋଳନ ଓ ଖେଡ଼ା ଆନ୍ଦୋଳନ ପ୍ରଭୃତି ବିଷୟରେ ଆଲୋଚନା କରିସାରିଛେ। ତେବେ ଆଜି ଆମେ ଗାନ୍ଧିଜୀଙ୍କର ଅନ୍ୟ କେତେକ ଆନ୍ଦୋଳନ ବିଷୟରେ ଆଲୋଚନା କରିବା, ଯଥା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ରାୱଲତ ଆଇନ ବିରୋଧରେ ଆନ୍ଦୋଳନ, ଅହମ୍ମଦାବାଦର ଲୁଗା କାରଖାନାରେ ଆନ୍ଦୋଳନ ଇତ୍ୟାଦି। ତେବେ ଆମେ ପ୍ରଥମେ ଅହମ୍ମଦାବାଦର ଲୁଗା କାରଖାନାରେ ଆନ୍ଦୋଳନ ବିଷୟରେ ଆଲୋଚନା କରିବା। ଅହମ୍ମଦାବାଦର ଲୁଗା କାରଖାନାରେ ଆନ୍ଦୋଳନ। ଗୁଜୁରାଟର ଅହମ୍ମଦାବାଦ ସହରରେ ଏକ ଲୁଗା କାରଖାନା ଥିଲା। ସେଠାରେ କିଛି ଶ୍ରମିକମାନେ କାମ କରୁଥିଲେ। ସେହି ଶ୍ରମିକମାନଙ୍କୁ ପ୍ଲେଗ ରୋଗ ପାଇଁ ଏକ ସ୍ୱତନ୍ତ୍ର ଧରଣର ଭତ୍ତା ଦିଆଯାଉଥିଲା। ଏହାକୁ ପ୍ଲେଗ ବୋନସ୍ ବୋଲି କୁହାଯାଉଥିଲା, କାରଣ ସେତେବେଳେ ପ୍ଲେଗ ରୋଗ ଏକ ମହାମାରୀ ରୋଗ ଥିଲା। ବର୍ତ୍ତମାନର କରୋନା ରୋଗ ପରି ସେତେବେଳର ପ୍ଲେଗ ରୋଗ ସେହିପରି ମହାମାରୀ ରୂପ ଧାରଣ କରିଥିଲା। ସେଥିପାଇଁ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ବୋନସ୍ ଦିଆଯାଉଥିଲା, ଯାହାକୁ ପ୍ଲେଗ ଭତ୍ତା ବୋଲି କୁହାଯାଉଥିଲା। ଏହି ବୋନସ୍କୁ ସରକାର ବନ୍ଦ କରିଦେଲେ। ତେଣୁ ଶ୍ରମିକମାନେ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ। ଏହି ଘଟଣାରେ ଅହମ୍ମଦାବାଦର ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ହସ୍ତକ୍ଷେପ କରିବା ପାଇଁ ଅନୁମତି ଦେଲେ ଏବଂ ଅନୁରୋଧ କଲେ ମଧ୍ୟ। ଗାନ୍ଧିଜୀଙ୍କର ଆଲୋଚନା ପରେ ଇଂରେଜ ସରକାର ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 20% ବୃଦ୍ଧି କରିବା ପାଇଁ ଘୋଷଣା କଲେ। ମାତ୍ର ଗାନ୍ଧିଜୀଙ୍କ ସହ ଶ୍ରମିକମାନେ ପୁନର୍ବାର ଆଲୋଚନା କଲେ ଏବଂ ମଜୁରୀକୁ 35% ବୃଦ୍ଧି କରିବା ପାଇଁ ଇଂରେଜ ସରକାରଙ୍କ ନିକଟରେ ଦାବି କଲେ। ଏହାକୁ ସଫଳ କରିବାକୁ ହେଲେ ସତ୍ୟାଗ୍ରହ ଏକମାତ୍ର ପନ୍ଥା ବୋଲି ସେମାନେ ଗ୍ରହଣ କରିଥିଲେ। ପରିଶେଷରେ ଇଂରେଜ ସରକାର ବାଧ୍ୟ ହୋଇ ଶ୍ରମିକମାନଙ୍କ ଆନ୍ଦୋଳନ ନିକଟରେ ମୁଣ୍ଡ ନୁଆଁଇଲେ ଓ ମଜୁରୀରେ 35% ବୃଦ୍ଧି କଲେ। ଏହି ଘଟଣା ପରଠାରୁ ସାଧାରଣ ଲୋକଙ୍କର ସତ୍ୟାଗ୍ରହ ଉପରେ ଆସ୍ଥା ପ୍ରକଟ ହେଲା ଏବଂ ଧୀରେ ଧୀରେ ଗାନ୍ଧିଜୀଙ୍କର ଲୋକପ୍ରିୟତା ମଧ୍ୟ ବଢ଼ି ବଢ଼ି ଚାଲିଲା। ଏହି ସମୟରେ ଗାନ୍ଧିଜୀଙ୍କ ସମ୍ପାଦନାରେ ପ୍ରକାଶିତ ହେଉଥିବା ଦୁଇଟି ପତ୍ରିକା ଯଥା ନବଜୀବନ ଓ ୟଙ୍ଗ ଇଣ୍ଡିଆ ବିଶେଷ ଭାବରେ ଆଦୃତି ଲାଭ କରିଥିଲା। ଏହାକୁ ମନେ ରଖିବ, ନବଜୀବନ ଓ ୟଙ୍ଗ ଇଣ୍ଡିଆ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ଏହା ବିଶେଷ ଭାବରେ ଭାରତୀୟ ଜାତୀୟତା ଆନ୍ଦୋଳନ ବିଷୟରେ ପ୍ରକାଶ କରୁଥିଲା ଏବଂ ଲୋକମାନଙ୍କୁ ସ୍ୱାଧୀନତା ଆନ୍ଦୋଳନ ପାଇଁ ପ୍ରେରଣା ଦେଉଥିଲା। ଏହାପରେ ରାୱଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ରାୱଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ରାୱଲତ ଆଇନ କ'ଣ। ରାୱଲତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ, ଅର୍ଥାତ୍ ସମଗ୍ର ଦେଶରେ ଏହି ଆନ୍ଦୋଳନ ବ୍ୟାପି ଯାଇଥିଲା। ତେଣୁ ଏହାକୁ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ବୋଲି କୁହାଯାଏ। ଏହା ପୂର୍ବରୁ ଯେଉଁ ସବୁ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ, ତାହା ଥିଲା ଆଞ୍ଚଳିକ ସ୍ତରୀୟ ଆନ୍ଦୋଳନ ବା ସ୍ଥାନୀୟ ଆନ୍ଦୋଳନ। ତେବେ 1918 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହେବା ପରେ ଇଂରେଜ ସରକାର ଭାରତୀୟମାନଙ୍କ ସ୍ୱାଧୀନତା ପ୍ରତି ଆଦୌ ଦୃଷ୍ଟି ଦେଲେ ନାହିଁ। 1914ରୁ 1918 ମସିହା ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ଯାହାକୁ ଆମେ ନବମ ଶ୍ରେଣୀରେ ପ୍ରଥମ ବିଶ୍ୱଯୁଦ୍ଧ ଅଧ୍ୟାୟରେ ଆଲୋଚନା କରିଛେ। ଏଥିରେ ଭାରତ ମିତ୍ରଶକ୍ତି ସପକ୍ଷରେ ଯୋଗ ଦେଇ ଯୁଦ୍ଧ କରିଥିଲା ଏବଂ ପରିଶେଷରେ ମିତ୍ରଶକ୍ତିର ବିଜୟ ମଧ୍ୟ ହୋଇଥିଲା। ଏହି ମିତ୍ରଶକ୍ତିରେ ଥିବା ଇଂରେଜମାନେ ଆମକୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯୁଦ୍ଧରେ ସେମାନେ ବିଜୟ ଲାଭ କଲେ ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବେ। କିନ୍ତୁ ସେମାନେ ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟୀ ହେବା ପରେ ଆମକୁ ସ୍ୱାଧୀନତା ଦେବା ପାଇଁ ଆଦୌ ମନ ବଳାଇଲେ ନାହିଁ। ଏହା ପରିବର୍ତ୍ତେ କିପରି ଭାବରେ ଭାରତୀୟମାନେ ଆଉ କୌଣସି ସ୍ୱାଧୀନତା ନିମନ୍ତେ ଆନ୍ଦୋଳନ କରି ନପାରିବେ, ସେଥିପାଇଁ ସେମାନେ ଚିନ୍ତା କଲେ। ତେଣୁ ସେଥିପାଇଁ ସେମାନେ ବିଚାରପତି ରାୱଲଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ। ଏହି କମିଟି ଏକ ନୂଆ ଆଇନ ତିଆରି କଲା। ଏହି ଆଇନ ଅନୁଯାୟୀ ଇଂରେଜ ସରକାର ଯେକୌଣସି ସମୟରେ ଜଣେ ଭାରତୀୟଙ୍କୁ ଗିରଫ କରି ବନ୍ଦୀ କରିପାରିବେ। ଏହାକୁ ରାୱଲତ ଆଇନ କୁହାଗଲା। ଏହି ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ 1919 ମାର୍ଚ୍ଚ 18 ତାରିଖରେ ଗୃହୀତ ହେଲା। ଏହି ଆଇନକୁ ଗାନ୍ଧିଜୀ ଓ ତାଙ୍କର ସହଯୋଗୀମାନେ ପ୍ରବଳ ବିରୋଧ କଲେ। ମାତ୍ର ହିଂସାକାଣ୍ଡ ଘଟିବାର ଭୟ ଥିବାରୁ ଶ୍ରୀମତୀ ଆନିବେସାନ୍ତ, ସୁରେନ୍ଦ୍ରନାଥ ବାନାର୍ଜୀ, ତେଗ ବାହାଦୁର, ଶ୍ରୀନିବାସ ଶାସ୍ତ୍ରୀ ପ୍ରଭୃତି ବ୍ୟକ୍ତିମାନେ ଗାନ୍ଧିଜୀଙ୍କର ଏହି ଆନ୍ଦୋଳନକୁ ବିରୋଧ କରିଥିଲେ। ଏମାନେ ମଧ୍ୟ ଦେଶଭକ୍ତ ଥିଲେ ଏବଂ ଇଂରେଜ ସରକାରଙ୍କ ଠାରୁ ସ୍ୱାଧୀନତା ଚାହୁଁଥିଲେ। ମାତ୍ର ଏହି ଆନ୍ଦୋଳନରେ ହିଂସାକାଣ୍ଡ ଘଟିବାର ଭୟ ଥିବାରୁ ଏମାନେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ, କାରଣ ସେତେବେଳେ ଭାରତୀୟମାନେ ଅହିଂସାର ମହତ୍ତ୍ୱ ବୁଝିନଥିଲେ। ଏହି ବିରୋଧକୁ ନ ମାନି ଗାନ୍ଧୀ ଆନ୍ଦୋଳନ ଜାରି ରଖିଲେ। ସମଗ୍ର ଦେଶରେ 1919 ମସିହା ଏପ୍ରିଲ 6 ତାରିଖକୁ ଦେଶବ୍ୟାପୀ ହରତାଳ ଦିବସ ଭାବେ ପାଳନ କରାଗଲା। ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଇଂରେଜ ସରକାର ବନ୍ଦୀ କଲେ ଏବଂ ତୁରନ୍ତ ଛାଡ଼ି ମଧ୍ୟ ଦେଲେ। ତେବେ ଏହି ଆନ୍ଦୋଳନ କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଆଦି ଅଞ୍ଚଳରେ ବ୍ୟାପକ ହୋଇଥିଲା, ଯାହାର ଫଳସ୍ୱରୂପ ପରବର୍ତ୍ତୀ ସମୟରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ତେବେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିବାର ଗୋଟିଏ କାରଣ ଥିଲା ରାୱଲତ ଆଇନ ବିରୋଧରେ ଆନ୍ଦୋଳନ। ଏହି ହତ୍ୟାକାଣ୍ଡ ଭାରତୀୟ ସ୍ୱାଧୀନତା ଇତିହାସରେ କଳା ଦିବସ ଭାବେ ଘୋଷଣା କରାଯାଇଛି। ଏହା ଥିଲା ଅତ୍ୟନ୍ତ ବର୍ବରୋଚିତ ଘଟଣା। ତେବେ ସେହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆମେମାନେ ଆଲୋଚନା କରିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ ରାୱଲତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ବେଳେ ଅମୃତସରର ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନ କିଚଲୁଙ୍କୁ ସରକାର ଏପ୍ରିଲ 10 ତାରିଖରେ ଗିରଫ କଲେ। ଏହାର ପ୍ରତିବାଦରେ ଆନ୍ଦୋଳନ ଜୋରଦାର ହେଲା। ଯେହେତୁ ଏମାନେ ସ୍ଥାନୀୟ ନେତା ଥିଲେ ଏବଂ ଅମୃତସରର ଥିଲେ, ତେଣୁ ଅମୃତସରରେ ବିଶେଷ ଭାବରେ ଆନ୍ଦୋଳନ ଜୋରଦାର ହୋଇଥିଲା। 1919 ମସିହା ଏପ୍ରିଲ ମାସ 13 ତାରିଖରେ ଅମୃତସରରେ ଥିବା ଜାଲିଆନାୱାଲାବାଗ ପଡ଼ିଆରେ ବୈଶାଖୀ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇଥିଲେ। ଆଉଥରେ କହି ରଖୁଛି, 1919 ଏପ୍ରିଲ 13 ତାରିଖରେ ଅମୃତସରରେ ଥିବା ଜାଲିଆନାୱାଲାବାଗ ପଡ଼ିଆରେ ବୈଶାଖୀ ଉତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଆବାଳ ବୃଦ୍ଧ ବନିତା, ଅର୍ଥାତ୍ ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏକତ୍ରିତ ହୋଇଥିଲେ। ମାତ୍ର ସରକାର ତାହାର ପୂର୍ବଦିନ କୌଣସି ସଭା ସମିତି ନ କରିବା ପାଇଁ ଏକ ନିଷେଧାଦେଶ ଜାରି କରିଥିଲେ। ଏହି ବିଷୟରେ ସାଧାରଣ ଲୋକ ଅବଗତ ନଥିଲେ। ହଠାତ୍ ସେଠାକାର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟଙ୍କ ସହ ସେଠାରେ ଉପସ୍ଥିତ ହୋଇ ନିରସ୍ତ୍ର ଜନତାଙ୍କ ଉପରକୁ ଗୁଳିବର୍ଷଣ କଲେ। କାରଣ ସରକାରଙ୍କର ନିଷେଧାଦେଶକୁ ନ ମାନି ଏକତ୍ରିତ ହୋଇଥିବା ଅପରାଧରେ ହଠାତ୍ ସେଠାକାର ସାମରିକ ମୁଖ୍ୟ ଜେନେରାଲ ଡାୟାର ଦଳେ ସୈନ୍ୟଙ୍କ ସହ ସେଠାରେ ଉପସ୍ଥିତ ହୋଇ ନିରସ୍ତ୍ର ଜନତାଙ୍କ ଉପରକୁ ଗୁଳିବର୍ଷଣ କଲେ। ସେଠାରେ ଏକମାତ୍ର ପ୍ରବେଶ ପ୍ରସ୍ଥାନ ପଥ ରହିଥିଲା, ତେଣୁ ସାଧାରଣ ଜନତା ଆଉ ବାହାରକୁ ବାହାରି ପାରି ନଥିଲେ। ତେଣୁ ସେମାନେ ଗୁଳି ମାଡ଼ର ଶିକାର ହୋଇଥିଲେ। ଏହା ଭାରତୀୟ ଇତିହାସରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଜଣାଶୁଣା। ଏଠାରେ ଦୁଇଟି ଚିତ୍ର ଦିଆଯାଇଛି। ଏହା ସେହି ସମୟର ଚିତ୍ର, ତୁମେମାନେ ଦେଖିପାରିବ। ଏହି ହତ୍ୟାକାଣ୍ଡରେ ସରକାରୀ ହିସାବ ଅନୁଯାୟୀ ମୃତ ଓ ଆହତଙ୍କ ସଂଖ୍ୟା ଯଥାକ୍ରମେ 326 ଓ 1200 ଥିଲା। ମାତ୍ର ବାସ୍ତବରେ ଏହି ହତ୍ୟାକାଣ୍ଡରେ 1200 ଲୋକ ମୃତ ଓ 3600 ଲୋକ ଆହତ ହୋଇଥିଲେ। ଏହି ଘଟଣା ପରେ ଗାନ୍ଧିଜୀ ଅତ୍ୟନ୍ତ ମର୍ମାହତ ହେଲେ। ତେଣୁ ରାୱଲତ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ସେ ବନ୍ଦ କରିଦେଇଥିଲେ, କାରଣ ସେ ବୁଝିପାରିଲେ ଯେ ଆମେମାନେ ଏତେ ସକ୍ଷମ ହୋଇନାହୁଁ ବା ଅହିଂସାର ମୂଲ୍ୟ ସବୁ ଦେଶବାସୀଙ୍କୁ ବୁଝେଇ ପାରିନାହୁଁ। ମାତ୍ର ଇଂରେଜ ସରକାର ରାୱଲତ ଆଇନକୁ ପ୍ରତ୍ୟାହାର କରିନଥିଲେ। ଏହାକୁ ଦେଶବ୍ୟାପୀ ସମଗ୍ର ନିନ୍ଦା କରାଯାଇଥିଲା, ବିଶ୍ୱବ୍ୟାପୀ ମଧ୍ୟ ନିନ୍ଦା କରାଯାଇଥିଲା ଏବଂ ସରକାରଙ୍କ ବର୍ବର କାର୍ଯ୍ୟକୁ ବରଦାସ୍ତ କରାଯିବ ନାହିଁ ବୋଲି ଘୋଷଣା ମଧ୍ୟ କରିଥିଲେ। ଏହି ଘଟଣାରେ କ୍ଷୁବ୍ଧ ହୋଇ ରବୀନ୍ଦ୍ରନାଥ ଟାଗୋର ଇଂରେଜ ସରକାରଙ୍କଠାରୁ ପାଇଥିବା ନାଇଟ୍ ଉପାଧିକୁ ପରିତ୍ୟାଗ କରିଥିଲେ।
ଗାନ୍ଧୀ ମଧ୍ୟ ଇଂରେଜ ସରକାରଙ୍କ ଠାରୁ ପାଇଥିବା କାଇଜର ଇ ହିନ୍ଦ ଉପାଧିକୁ ପରିତ୍ୟାଗ କରିଥିଲେ। ତେବେ ଗାନ୍ଧିଜୀଙ୍କୁ ଇଂରେଜ ସରକାର କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। ଠିକ୍ ସେହିପରି ରବୀନ୍ଦ୍ରନାଥ ଠାକୁରଙ୍କୁ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜ ସରକାର ନାଇଟ୍ ଉପାଧି ପ୍ରଦାନ କରିଥିଲେ। ତେବେ କାଇଜର ଇ ହିନ୍ଦ ଶବ୍ଦର ଅର୍ଥ ହେଉଛି ଭାରତର ସମ୍ରାଟ। ଗାନ୍ଧିଜୀଙ୍କର ଅସାଧାରଣ ନେତୃତ୍ୱ ପାଇଁ ଇଂରେଜ ସରକାର ଏହି ଉପାଧି ଗାନ୍ଧିଜୀଙ୍କୁ ପ୍ରଦାନ କରିଥିଲେ। ନାଇଟ୍ ଉପାଧିର ଅର୍ଥ ହେଲା ସାର୍, ଅର୍ଥାତ୍ ରାଜକାର୍ଯ୍ୟରେ ଏବଂ ସାମରିକ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏହି ଉପାଧି ପ୍ରଦାନ କରାଯାଉଥିଲା। ରବୀନ୍ଦ୍ରନାଥ ଟାଗୋର ଜଣେ ଲେଖକ ଥିବାରୁ ଏହି ଉପାଧି ତାଙ୍କୁ ଇଂରେଜ ସରକାର ପ୍ରଦାନ କରିଥିଲେ। ମାତ୍ର ଏହି ଘଟଣାରେ ଅତ୍ୟନ୍ତ ମର୍ମାହତ ହେଲା ପରେ ଗାନ୍ଧିଜୀ ନିଜର କାଇଜର ଇ ହିନ୍ଦ ଉପାଧିକୁ ପରିତ୍ୟାଗ କରିଥିଲେ। ଠିକ୍ ସେହିପରି ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ମଧ୍ୟ ପରିତ୍ୟାଗ କରିଥିଲେ। ତେବେ ଏହା ଥିଲା ଆମର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ସମ୍ପୂର୍ଣ୍ଣ ବିବରଣୀ ତୁମେମାନେ ପୂର୍ବ ପିରିୟଡ଼ ଗୁଡ଼ିକ ଏବଂ ଏଇ ପିରିୟଡ଼ରେ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବ। ତେବେ ଏହାର ପ୍ରଶ୍ନୋତ୍ତର ଅଧ୍ୟାୟକୁ ନେଇ ଆଉ ଏକ ଭିଡ଼ିଓ ପରବର୍ତ୍ତୀ ସମୟରେ ଅପଲୋଡ଼ କରାଯିବ। ଧନ୍ୟବାଦ।